ହ୍ୟାଲୋ ପିଲାମାନେ, welcome to our channel Trupti Dipti Amazing World. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମନ ଦେଇ ପାଠ ପଢ଼ୁଥିବେ। ତ ଆଜିର ଟପିକ୍ ହେଉଛି, ତୁମ ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳନ କଲ, ସାଙ୍ଗ ନିକଟକୁ ପତ୍ର ଲେଖ। ତ ଚାଲ ଏଠି ଲେଖିବା। ପ୍ରଥମେ ଲେଖିବା ତୁମ ସ୍କୁଲର ନାଁ ଆଉ ତାରିଖ ଏଠି ଲେଖିବ। ତାପରେ ତୁମ ସାଙ୍ଗର ନାଁ ଲେଖିବ, ପ୍ରିୟ ଶିଖା, ମୁଁ ଏଠି ଯେମିତି ଲେଖିଛି। ମୋର ସ୍ନେହ ନେବୁ, ଘରେ ମଉସା ମାଉସୀଙ୍କୁ ପ୍ରଣାମ ଜଣାଇଦେବୁ। ଆଶା ଭଲରେ ଥିବୁ। ଗତ ଚିଠିରେ ତ କେତେ ନୂଆ କଥା ଲେଖିଥିଲି, ଏଥରକ ମୁଁ ଆମ ଗୁରୁଦିବସ କିପରି ପାଳିତ ହୋଇଥିଲା ତାହା ଲେଖୁଛି। ଗୁରୁଦିବସ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ପାଳନ କରାଯାଏ। ତେଣୁ ଏ ବର୍ଷ ଏହି ଦିବସକୁ ଅଧିକ ମନୋଜ୍ଞ କରିବାକୁ ଆମେ ଠିକ୍ କରିଥିଲୁ। ତେଣୁ ସବୁ ଶ୍ରେଣୀର ଛାତ୍ର ପ୍ରତିନିଧିମାନେ ମିଶି 3 ଦିନ ଆଗରୁ ଆଲୋଚନା କରିଥିଲୁ। ବିଭିନ୍ନ ଶ୍ରେଣୀକୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଥିଲା। ଆମ ଅଷ୍ଟମ ଶ୍ରେଣୀର ଦାୟିତ୍ୱ ଥିଲା ଗୁରୁମାନଙ୍କର ଚର୍ଚ୍ଚା କରିବା। ତେବେ ସେ ଯାହା ହେଉ, ଠିକ୍ ଦିନ ଆମ ବିଦ୍ୟାଳୟର ସଭାଗୃହରେ ସଭାର ଆୟୋଜନ କରାଗଲା। ପୂର୍ବରୁ ସବୁ ଗୁରୁଜୀ ଓ ଗୁରୁମାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସଭା ଦିନ 11ଟା ବେଳେ ଆରମ୍ଭ ହେଲା। କିଛି ପୁଅ ଝିଅ ମିଶି ଗୁରୁବନ୍ଦନା ଗାନ କଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏ ସଭାରେ ସଭାପତି ହୋଇଥିଲେ। ତାପରେ ଗୁରୁଜୀ ଓ ଗୁରୁମାଙ୍କୁ ଫୁଲ, ଚନ୍ଦନ, ଧୂପ ଦେଇ ପୂଜା ଅର୍ଚ୍ଚନା କରାଗଲା। ତାପରେ ଗୁରୁଜୀ ଗୁରୁମାମାନେ ଏ ବିଷୟରେ ତାତ୍ପର୍ଯ୍ୟ ସମ୍ପର୍କରେ ଭାଷଣ ଦେଲେ। ଆମର କିଛି ସାଙ୍ଗ ମଧ୍ୟ ଏ ସଭାରେ ଭାଷଣ ଦେଇଥିଲେ। ଖାଇବା ସମୟରେ ସମସ୍ତେ ଆମ୍ଭମାନଙ୍କର ଖୁବ୍ ପ୍ରଶଂସା କରୁଥାନ୍ତି, କାରଣ ପୂର୍ବରୁ ଏପରି ଶୃଙ୍ଖଳିତ ରୀତିରେ ନିର୍ଦ୍ଦିଷ୍ଟ ସମୟରେ ଗୁରୁଦିବସ ପାଳିତ ହୋଇନଥିଲା। ପ୍ରଧାନ ଶିକ୍ଷକଙ୍କ ତରଫରୁ ଆମ୍ଭମାନଙ୍କୁ ମିଠା ଦିଆଯାଇଥିଲା। ଶେଷରେ ପୁଣି ଥରେ ସବୁ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ ଜଣାଇ ଘରକୁ ଫେରିଥିଲୁ। ତୁମ ବିଦ୍ୟାଳୟର ଗୁରୁଦିବସ କିପରି ପାଳନ କରିଥିଲ, ଚିଠିରେ ଲେଖି ପଠେଇବୁ। ଚିଠି ପାଇ ଚିଠି ଦେବୁ। ଇତି ତୋର ସାଙ୍ଗ, ତମ ନାଁ ଏଠି ଲେଖିବ। ଠିକଣାରେ ଲେଖିବ ପ୍ରେରକ, ପ୍ରାପକ। ପ୍ରେରକ ମାନେ ତମ ନାଁର ତମ ଆଡ୍ରେସ୍ ଲେଖିବ, ପ୍ରାପକ ନାଁରେ ତମ ସାଙ୍ଗ ନାମ, ତା ଆଡ୍ରେସ୍ ଲେଖିବ। ଯେମିତିକି ଏଠି ଲେଖିଛି, ନାମରେ ଦୀପ୍ତିମୟୀ ମହାପାତ୍ର, ଶ୍ରେଣୀ ଅଷ୍ଟମ, କ୍ୟାପିଟାଲ ସ୍କୁଲ, ଖୋର୍ଦ୍ଧା। ପ୍ରାପକରେ ଶିଖାମୟୀ ଦାସ, ଶ୍ରେଣୀ ଅଷ୍ଟମ, ଜିଲ୍ଲା ହାଇସ୍କୁଲ, ପୁରୀ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.